ପ୍ରଦୂଷଣ ମୁକ୍ତ କରିବେ।
ପ୍ରଦୂଷଣ ମୁକ୍ତ କରିବେ।
କାଚ ବୋତଲ ବଦଳରେ ଇଏ କାଗଜ ପ୍ୟାକେଟ୍।
କି ହଁ, ଜଣେ ମନ୍ତ୍ରୀ କିଏ ଗୋଟେ କହୁଥିବାର ମୁଁ ଶୁଣିଲି ଯେ କ'ଣ କାଚ ବୋତଲରେ, ନାଇଁ, ବିଧାୟକ ଜଣେ କିଏ କହୁଥିଲେ।
ବିଧାୟକ ସନା ମହାକୁଡ଼ କହିଛନ୍ତି କାଚ ବୋତଲ ଆଉ
କାଚ ବୋତଲରେ କ'ଣ ପ୍ରଦୂଷଣ ଅଧିକ ହୁଏ, ଟେଟ୍ରାପ୍ୟାକ୍ରେ କମ୍ ହୁଏ। ଟେଟ୍ରାପ୍ୟାକ୍ରେ ପ୍ଲାଷ୍ଟିକ୍ ଯୋଡ଼ା ହେଇକିରି ଥାଏ। ମନ୍ତ୍ରୀମାନଙ୍କର, ବିଧାୟକମାନଙ୍କର ବୋଧେ ପଢ଼ାପଢ଼ି ବିଶେଷ ନାହିଁ। ତାପରେ ଯେଉଁ ବିଷୟରେ ଆପଣମାନେ ଜାଣିନାହାନ୍ତି, ସେ ବିଷୟରେ କାହିଁକି କହୁଛନ୍ତି ଆଜ୍ଞା? ଟେଟ୍ରାପ୍ୟାକ୍ରେ ଗୋଟେ ପ୍ଲାଷ୍ଟିକ୍ କୋଟେଡ଼୍ ପେପର୍ ଆପଣ ୟୁଜ୍ କରନ୍ତି। ପ୍ଲାଷ୍ଟିକ୍ କୋଟେଡ଼୍ ଯେଉଁଟା ହେଲା, ସେଇଟା କାଚଠୁ ଅଧିକ ପ୍ରଦୂଷଣକାରୀ ଏବଂ ଅଧିକ କ୍ଷତିକାରକ।
ବିଲବାଡ଼ିରେ ପଡ଼ିଲେ ଗୋଡ଼ ହାତ କଟୁଛି, ସେ ମଧ୍ୟ କହିଛନ୍ତି।
ହଁ, ସେଇଆ ତ ମଦୁଆଙ୍କର ଗୋଡ଼ ହାତ ନ କଟୁ, ସେଇଟା ଚିନ୍ତା ତାଙ୍କର। ମଦୁଆଙ୍କ ପ୍ରତି ଅତ୍ୟନ୍ତ ଦୟାବାନ, ଦୟାଶୀଳ ସରକାର। ମଦୁଆଙ୍କର କଲ୍ୟାଣ ପାଇଁ ମୋହନ ମାଝୀ ସରକାର ବଢ଼ିଆ କାମ କରୁଛନ୍ତି। ଆଉ ସେ କାମରେ ଆମର ବନ୍ଧୁ ପୃଥ୍ୱୀରାଜ ହରିଚନ୍ଦନ ବଢ଼ିଆ ସହାୟକ ହେଇଛନ୍ତି। ପୃଥ୍ୱୀରାଜ ବାବୁଙ୍କର ବାପା ବିଶ୍ୱଭୂଷଣ ହରିଚନ୍ଦନ ନିଶା ନିବାରଣ ଆନ୍ଦୋଳନ ଗୋଟେ ବଡ଼ ସାରଥୀ ଥିଲେ। ଆଜି ବି ବିଶ୍ୱଭୂଷଣ ବାବୁଙ୍କୁ ଯଦି ଆପଣ ପଚାରିବେ, ସେ ମଦମୁକ୍ତି ଆନ୍ଦୋଳନର କଥା କହିବେ। କିନ୍ତୁ ଯେତେବେଳେ ପୃଥ୍ୱୀରାଜ ବାବୁ ଦାୟିତ୍ୱରେ ଅଛନ୍ତି, ସେତେବେଳେ ଟେଟ୍ରାପ୍ୟାକ୍ର କଥା ଉଠୁଛି। ବଡ଼ ଇନୋଭେଟିଭ୍ ଅବକାରୀ ମନ୍ତ୍ରୀ ବୋଲିକିରି କହିବା ଆମର ବନ୍ଧୁଙ୍କୁ। ଆଉ କ'ଣ କରିବା? ମାନେ ଯେତେବେଳେ ଅଛନ୍ତି ପୃଥ୍ୱୀରାଜ ବାବୁ ଦାୟିତ୍ୱରେ, ମୋହନ ମାଝୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ସୁଲଭ ସହଜ ଭାବରେ କେମିତି ମଦ ମିଳିବ ସେ ବ୍ୟବସ୍ଥା କରିବା ପାଇଁ। ତେଣୁ ମୋହନ ମାଝୀ ସରକାରକୁ ଲୋକ ମନେ ପକାଇବେ ଯେ ଇଏ ଟେଟ୍ରାପ୍ୟାକ୍ରେ ଆଜ୍ଞା ସହଜ ସରଳ ଭାବରେ ମଦୁଆଙ୍କର କଲ୍ୟାଣ ପାଇଁ କାମ କରୁଥିବା ଗୋଟେ ସରକାର।